ଲୋକସଭା ପରେ ରାଜ୍ୟସଭାରେ ଆଗତ ହୋଇଛି ଟ୍ରିପଲ ତଲାକ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ବିଲ୍କୁ ଗୃହରେ ଉପସ୍ଥାପନ କରିଛନ୍ତି। ଏହାପରେ ବିଲ୍ ଉପରେ ଚାଲିଛି ଆଲୋଚନା। ବିଭିନ୍ନ ଦଳ ନିଜ ନିଜର ମତ ରଖୁଛନ୍ତି। ଲୋକସଭା ପରେ ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍କୁ ବିଜେଡିର ସମର୍ଥନ। ରାଜ୍ୟସଭା ବିତର୍କରେ ଭାଗ ନେଇଥିଲେ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ରାଜ୍ୟ ସରକାର ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଗତ ଗୁରୁବାର ଲୋକସଭାରେ ତିନି ତଲାକ ବିଲ୍କୁ ସମର୍ଥନ କରିଛି ବିଜେଡି। ବିତର୍କରେ ଭାଗ ନେଇ ବିଜେଡି ସାଂସଦ ଅନୁଭବ ମହାନ୍ତି କହିଥିଲେ, ତିନି ତଲାକ ବିଲ୍ ଏକ ଐତିହାସିକ ବିଲ୍। ମହିଳାଙ୍କ ପାଇଁ ସର୍ବଦା କାମ କରିଆସିଛି ବିଜେଡି। ଦ୍ୱିତୀୟ ଦିନରେ ବିଧାନସଭାରେ ଉଠିଲା ଗାନ୍ଧୀବାଦ ଓ ଗଡ଼ସେବାଦ ବିବାଦ। ପୁଣି ମୁହାଁମୁହିଁ ହୋଇଛନ୍ତି ନରସିଂହ ମିଶ୍ର ଏବଂ ବିଷ୍ଣୁ ସେଠୀ। ଶୂନ୍ୟକାଳରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ନେଇ ଆଲୋଚନା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଗୋଟେ ଜାଗା ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ, ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ।
ପ୍ରତିବାଦରେ ମଣିଶଙ୍କର ଆୟର ଏବଂ ନବଜୋତ ସିଂ ସିଦ୍ଧୁଙ୍କ କଥା ଉଠାଇ କଂଗ୍ରେସକୁ ଘେରିଥିଲା ବିଜେପି। ପାକିସ୍ତାନ ଯାଇ ସେମାନେ ଭାରତ ବିରୋଧରେ କହୁଛନ୍ତି ବୋଲି ବିଷ୍ଣୁ ସେଠୀ କହିଥିଲେ। ଆଜି ନରସିଂହ କହିଛନ୍ତି, ମଣିଶଙ୍କର ଏବଂ ସିନ୍ଧୁ ଗୃହର ସଭ୍ୟ ନୁହନ୍ତି, ସେମାନଙ୍କ ନାଁ ଉଠାଇବା ଉଚିତ ନୁହେଁ। ତେଣୁ ଗୃହର ବିବରଣୀରୁ ଦୁଇ ନେତାଙ୍କ ନାଁ ବାଦ ଦେବାକୁ ସେ ଦାବି କରିଥିଲେ।
ଯେଉଁ ଦୁଇଟି ନାମ ଉଚ୍ଚାରଣ କରିଛି, ଯେହେତୁ ସେମାନେ ଆଉଟସାଇଡର, ତାଙ୍କ ନାମ ଉଚ୍ଚାରଣ କରାଯିବା ଉଚିତ ନୁହେଁ। ଏଥିରେ ମଧ୍ୟ ଏକମତ ଅଛି ବୋଲି ବାଚସ୍ପତି ମହୋଦୟଙ୍କୁ କହିଲି। ଏକଥା ମଧ୍ୟ କହିଲି ଯେ ପରବର୍ତ୍ତୀ ସମୟରେ ସେ ଯେଉଁ କାଉଲ ପୁସ୍ତିକାଟି ଆମକୁ ଦର୍ଶାଉଛନ୍ତି, ସେଇଟା ଯେମିତି 5 ବର୍ଷ ଆଉ 8 ମାସ ଇଏ ବିଧାନସଭାରେ କାର୍ଯ୍ୟକାରୀ ହେବ।
ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଘର ଯାଞ୍ଚ ପାଇଁ ମୋଡାଲିଟିଜ୍ ଧାର୍ଯ୍ୟ କଲେ ରାଜ୍ୟ ସରକାର। ଜିଲ୍ଲାପାଳ ଏବଂ ପିଡି ଡିଆରଡିଏଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଟିମ୍ ଗଠନ କରାଯାଇ ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟାର ଭିଡିଓ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫନି ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3,89,000 ଘର ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ସିଏମ୍ପିଏ ଯୋଜନାରେ କେନ୍ଦ୍ରରୁ 2644 କୋଟି 15 ଲକ୍ଷ ଟଙ୍କା ମିଳିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 2548 କୋଟି 80 ଲକ୍ଷ ଖର୍ଚ୍ଚ ହୋଇଥିବା ସେ ସୂଚନା ଦେଇଛନ୍ତି। ଏହି ଯୋଜନାରେ 2,94,055 ହେକ୍ଟର ଜଙ୍ଗଲରେ ବୃକ୍ଷରୋପଣ, 7,44,784 ହେକ୍ଟର ବାଉଁଶ ଜଙ୍ଗଲ ଏବଂ 1,79,601 ହେକ୍ଟର ଜଙ୍ଗଲ ବୃକ୍ଷରୋପଣ କରାଯାଇଛି। ରାଜ୍ୟରେ ନୂଆ ଏନ୍ଏସି ପାଇଁ 17ଟି ପ୍ରସ୍ତାବ ଆସିଛି। ଚଣ୍ଡିଖୋଲ ସବୁ ଆଧାର ପୂରଣ କରୁଛି। ପଟ୍ଟାମୁଣ୍ଡାଇରେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରତିଷ୍ଠା ନିଷ୍ପତ୍ତି ହୋଇଛି। ଏନେଇ ପଦପଦବୀ ଖୁବ୍ ଶୀଘ୍ର ସୃଷ୍ଟି କରାଯିବ ବୋଲି ଗୃହରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେହିପରି ରାଜ୍ୟରେ 38ଟି ନୂଆ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା କରାଯିବ। ଆଜି ପ୍ରଶ୍ନକାଳରେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଚଳିତ ଆର୍ଥିକ ବର୍ଷ ପାଇଁ ତା 28 ଫେବୃଆରୀ 2019ରେ ଅନୁଷ୍ଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡେଇଠାରେ ଏକ ADJ court, Additional District and Sessions Judge Court ପ୍ରତିଷ୍ଠା କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଅଛି।
ସାଇକୋ କିଲରକୁ ମାରାଥନ ଜେରା। 24 ଘଣ୍ଟାରେ 3 ଜଣଙ୍କୁ ବିଭତ୍ସ ହତ୍ୟା ଘଟଣାରେ ଗୁଡ଼େଇ ତୁଡ଼େଇ ପଚରାଉଚରା କରୁଛି କଟକ ପୋଲିସ। ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ନେଇ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଗତକାଲି ନୟାଗଡ଼ରୁ ସାଇକୋ କିଲର କୁହାଯାଉଥିବା ନାରାୟଣ ସାହୁଙ୍କୁ ଗିରଫ କରିଥିଲା ପୋଲିସ। ତା ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ସୁନାମୁହିଁ ଗାଁରେ। 4-5 ମାସ ହେବ ସେ କଟକରେ ରହୁଥିଲା। ନାରାୟଣ ସାହୁଙ୍କ ବାପା ମା କହିଛନ୍ତି, ତାଙ୍କ ପୁଅ ମାନସିକ ବିକାରଗ୍ରସ୍ତ ହୋଇପାରେ, କିନ୍ତୁ କେବେ କାହାକୁ ହତ୍ୟା କରିନଥିବ। ପୁଅକୁ ଛାଡ଼ିଦେବାକୁ ତାଙ୍କ ବାପା ମା ଅନୁରୋଧ କରିଛନ୍ତି।
ମୋ ପୁଅ ଏମିତିଆ କାମ ସେ କରିବାର ମୁଁ ଜାଣିନି ପିଲାଦିନୁ। ମୋ ପୁଅ ଖାଲି ଧନହାନି ହେଇକି ଘର ଦ୍ୱାର ବିକିକିରି ଏମିତି ହେଇଯାଇଛି, ପରିବାର ଛାଡ଼ି ଦେଇକି ଯାଇଛି ବୋଲି ମାଗିକି ଖାଉଛି। ମୋ ପୁଅ ସେଇ ଦୋଷ କରିନି। ମୋ ପୁଅକୁ ଯୋଉଠୁ ନେଇଛ ସେଇଠୁ ଆଣିକି ଛାଡ଼ିଦିଅ, ତମର ପୁଅ ଝିଅ ଭଳିଆ ଜାଣିକିରି ହେଲା। ମୋ ପୁଅ ନିର୍ଦ୍ଦୋଷୀ, ମୋ ପୁଅ ଦୋଷ ନାହିଁ। ମୋ ପୁଅ ରକ୍ତ ଦେଖିଲେ ଚେତା ବୁଡ଼ିଯାଏ, ତିନିଥର ମୁଁ ଚେତା କଲିଣି ହେଲା। ଆଉ ମୁଁ ଆଉ କ'ଣ କହିବି?
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଅପରେସନ ପରିତ୍ରୀ। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଅଗଷ୍ଟ 13 ଯାଏ ଚାଲିବ ଏହି କାର୍ଯ୍ୟକ୍ରମ। ନିଖୋଜ ଶିଶୁଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଇଟାଭାଟି, ବିଭିନ୍ନ ଦୋକାନରେ କାମ କରୁଥିବା ନାବାଳକଙ୍କୁ ଉଦ୍ଧାର କରାଯିବ। ରାଜ୍ୟ ଏବଂ ରାଜ୍ୟ ବାହାରେ ନିଖୋଜଙ୍କୁ ଖୋଜିବ ପୋଲିସ। ପୂର୍ବରୁ ଦୁଇଟି ପର୍ଯ୍ୟାୟ ଅପରେସନରେ ଓଡ଼ିଶା ପୋଲିସକୁ ମିଳିଛି ସଫଳତା। ଦିଲ୍ଲୀରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଭେଟିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟରେ ବାତ୍ୟା ଫନି କ୍ଷତିଗ୍ରସ୍ତ ସ୍କୁଲ ସହାୟତା, ପାଚିକାଙ୍କ ଦରମା ବୃଦ୍ଧି କରିବା ନେଇ ଅବଗତ କରିଛନ୍ତି। ସେହିପରି ଭାଙ୍ଗିଥିବା ସ୍କୁଲ ଘର ମରାମତି ପାଇଁ ସହାୟତା ଲାଗି ଦାବି କରିଛନ୍ତି।
ଓ କୁକ୍ମାନଙ୍କର ଯେଉଁ 600 ଟଙ୍କା ଲେଖେ ବଢ଼ାଇବା ପାଇଁ ଯେଉଁଟା କେନ୍ଦ୍ର ସରକାରଙ୍କ ପାଖରେ ଦୀର୍ଘ ଦିନ ଧରିକି କେନ୍ଦ୍ର ସରକାର ଆସିଓର କରିଥିଲେ ଏବଂ ଯେଉଁ କୁକ୍ମାନେ ଅଛନ୍ତି ମଧ୍ୟାହ୍ନ ଭୋଜନରେ, ସେମାନଙ୍କର ସେ ଟଙ୍କା ବଢ଼ାଇବା ସମ୍ପର୍କରେ ସେ କଥାର ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟର ଯାହା ସ୍ୱାର୍ଥ ସମ୍ବନ୍ଧିତ କଥା, ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ଆପ୍ରାଇଜ୍ କରିଛି ଏବଂ ମାନ୍ୟବର ମନ୍ତ୍ରୀ ଏ ସମସ୍ତ କଥା ଗୁଡ଼ିକ ଗୁରୁତ୍ୱର ସହକାରେ ବିଚାର କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିବା ପରେ ଆସନ୍ତା ପହିଲାରୁ ପୁଣି ଖୋଲାଯିବ। ଏନେଇ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରଖାଯାଇଥିଲା।
ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ଅଗଷ୍ଟ 1 ତାରିଖରୁ ଖୋଲାଯିବ। ଏଥିପାଇଁ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଆମେ ଭିତରକନିକାର ଗୁପ୍ତି, ଖୋଳା ଏବଂ ଚାନ୍ଦବାଲିରୁ 23 ଗୋଟି ପ୍ରାଇଭେଟ୍ ବୋଟ୍କୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରାଯାଇଛି। ଏହା ସହିତ ଆମର 5 ଗୋଟି ସରକାରୀ ବୋଟ୍ର ପର୍ଯ୍ୟଟକମାନଙ୍କୁ ମଧ୍ୟ ବୁଲାଇ ନେବ। ଏ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟତଃ ଆମେ ଭାବୁଛୁ, ସମସ୍ତେ ଏଥର ଯେଉଁମାନେ ଯିବେ ବୁଲିବାକୁ, ସମସ୍ତେ ଲାଇଫ୍ ଜ୍ୟାକେଟ୍ ମଡ଼େଇବେ ଏବଂ ପ୍ରପର୍ ଆଇଡେଣ୍ଟିଟି କାର୍ଡ଼ ପ୍ରଡ୍ୟୁସ୍ କରିବେ ଯେଉଁ ଜାଗାରୁ ସେମାନେ ବୋଟ୍ରେ ଚଢ଼ିବେ।
ରାଜଧାନୀରେ ବ୍ଲାକ୍ ପଲସର ଆତଙ୍କ, ପୁଣି ବନ୍ଧୁକ ମୁନରେ ଲୁଟ୍ ଅଭିଯୋଗ। ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱର ଆଦିମାତା କଲୋନୀର ଉମାକାନ୍ତ ମିଶ୍ର। ଭୋର 5ଟାରେ ଅଟୋରେ ସେ ଭୁବନେଶ୍ୱର ଷ୍ଟେସନ ଯାଉଥିବା ବେଳେ କଳା ପଲସରରେ 3 ଜଣ ଦୁର୍ବୃତ୍ତ ଆସିଥିଲେ। ଅଟୋକୁ ଅଟକାଇ ସୁନା ଅଳଙ୍କାର ଏବଂ ଟଙ୍କା ନେଇ ଛୁ ମାରିଥିଲେ। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ଉମାକାନ୍ତ।
ପୋଲିସ ଷ୍ଟେସନରେ ଯାଇକି ଇନଫର୍ମ କଲୁ ସେମାନଙ୍କୁ। ଇନଫର୍ମ କଲା ପରେ ସେ ଏଏସ୍ଆଇ ଥିଲେ ସେ, ତାପରେ ତାଙ୍କର ଆଇସି ଆସିଲେ। ଆଇଏସ୍ସି ଆସିଲା ପରେ ସେମାନେ ଭେରିଫିକେସନ୍ ପାଇଁ ବୋଲିକି ଆସିଥିଲେ ମଝିରେ। ତ 75 ଗ୍ରାମ ଗୋଲ୍ଡ। ପଇସା ମୁଁ ବାହାର କଲି ଯେତେବେଳେ, ଆଉ ପଇସା ନେଲେନି ସେମାନେ। ଗାଡ଼ି ଗୋଟେ ପଲସର ଥିଲା, ବ୍ଲାକ୍ କଲର୍। ତିନି ଜଣ ଥିଲେ। ତ ଦୁଇ ଜଣ ମୁହଁରେ ମୁଖା ପିନ୍ଧିଥିଲେ, ରୁମାଲ ଟାଇପ୍ର ବାନ୍ଧିଥିଲେ, ଆଉ ଜଣେ ହେଲମେଟ୍ ପିନ୍ଧିଥିଲା।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 3ରୁ 4 ଦିନ ଧରି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଛକ ଭୂତଳ ରାସ୍ତା ନିର୍ମାଣ ଦାବିରେ ଧାରଣା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଶାସନ ପାଖରେ ଦାବି ରଖୁଛୁ, ଆମର ଏଇଠି ଗୋଟେ ଭୂତଳ ରାସ୍ତା ହେଲେ ଏଥିରେ ସବୁ ପ୍ରକାର ଉପକୃତ ମୋର ଗ୍ରାମବାସୀ, ମଠକରଗୋଳା ଗ୍ରାମବାସୀ, ଜିରାଳ ଗ୍ରାମବାସୀ, ଅରଗପାଳ ଗ୍ରାମବାସୀ ଏଇଠି ଉପକୃତ ପାଇପାରିବେ।
ଆମର ଦାବି ରହୁଛି ଯେ ଆମର ଏଇ NH ଉପରେ ଗୋଟେ ଭୂତଳ ରାସ୍ତା କିମ୍ବା ଓଭରବ୍ରିଜ୍ ହେଲେ ସମ୍ପୂର୍ଣ୍ଣ ମଠଗୋଳା ଗ୍ରାମ ସହିତ ଆଖପାଖ 8ଟି ପଞ୍ଚାୟତର ଲୋକମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଦାବି ପୂରଣ ପାଇଁ ଆମେ NH କର୍ତ୍ତୃପକ୍ଷଙ୍କୁ ଲେଟର ଦେଇଛୁ। ଯଦି ଆମର ଏଇ ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବରେ ରାଜରାସ୍ତା ଅବରୋଧ କରିବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଳାକଟା ଛକ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ମୃତ। ପରଜଙ୍ଗରୁ ପାଣି କେଙ୍ଗୁଟିଆକୁ ଫେରୁଥିବା ବେଳେ ବାବୁଲି ଦାସ ନାମକ ଜଣେ ବ୍ୟକ୍ତି ଭାରସାମ୍ୟ ହରାଇ ସ୍କୁଟିରୁ ଖସି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେବଗଡ଼ ଜିଲ୍ଲା ରେମାଳ ଛକ ନିକଟରେ ଟ୍ରାକ୍ଟରକୁ ପିଟିଲା ବାଇକ୍। ଏଥିରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନାହିଁ। ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଭଦ୍ରକ ବାସୁଦେବପୁର ବ୍ଲକ କୋଷ୍ଟ କେନାଲ ନିକଟରୁ ଅଚହ୍ନା ଯୁବକର ମୃତଦେହ ଉଦ୍ଧାର। ଆଜି ସକାଳେ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। କୁକୁଡ଼ା ପାଇଁ ନାବାଳିକାକୁ ହତ୍ୟା, ଅଭିଯୁକ୍ତ ଗିରଫ। ଏଭଳି ଘଟଣା ଘଟିଛି ହାତୀବାରି ଗୋପୁର କୁମ୍ଭାରପଡ଼ା ଗାଁର ଘଟଣା। କୁକୁଡ଼ା ମୃତ୍ୟୁକୁ ନେଇ ଦୁଇଟି ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗ କାଠ ଫାଳିଆରେ ନାବାଳିକାକୁ ଆକ୍ରମଣ କରିଥିଲା। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଯୁବକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ଯୁବକ ହେଲେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ରାମଚନ୍ଦ୍ର ସାହୁ। ସେ ଗାଧୋଉଥିବା ବେଳେ ନଦୀରେ ଭାସି ଯାଇଥିଲେ। ସାମାନ୍ୟ ବଚସାରୁ ଯୁବକଙ୍କୁ କଟୁରୀରେ ଆକ୍ରମଣ, ଦୁଇ ଆହତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ଘଟଣା। ପୋଲିସ କଟୁରୀ ଜବତ କରିବା ସହିତ 4 ଜଣଙ୍କୁ ଅଟକ ରଖିଛି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଲରାସଠାରେ ଥିବା କୁକୁଡ଼ା ଫାର୍ମରୁ ଅଜଗର ସାପ ଉଦ୍ଧାର। ବନ ବିଭାଗ ପହଞ୍ଚି ସାପକୁ ଉଦ୍ଧାର କରି ଦେଓଗାଁ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ। ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ପାଇଁ ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ରାସ୍ତାରେ ଯାଆସ କରିବାକୁ ଡରୁଛନ୍ତି। ପୁରୀ ତାଳବଣିଆ ଥାନା PKRIT colony ଛକରେ ଜଣେ ଯୁବକର ଅସାମାଜିକ ଦୁରାତ୍ମ୍ୟ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ତାଳବଣିଆ ଥାନା ଘେରାଉ କଲେ ଲୋକେ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ପୁଣି ଓକିଲଙ୍କ ଆନ୍ଦୋଳନ। ଅଗଷ୍ଟ 31 ଯାଏ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟ୍ ସମୟ ଦେଇଥିବା ବେଳେ ମାସ ଶେଷରେ 3 ଦିନ ଏମାନେ କାର୍ଯ୍ୟ ବନ୍ଦ ରଖୁଛନ୍ତି। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରୁ ଉଦ୍ଧାର ହୋଇଥିବା ବ୍ରିଟିଶ ଅମଳର ବିଦ୍ୟୁତ୍ ଯୋଗାଣ ଜେନେରେଟରକୁ ହେରିଟେଜ୍ ପ୍ରପର୍ଟି ଭାବେ ବିବେଚନା କରାଯିବ। ଏହି ଜେନେରେଟରକୁ ମ୍ୟୁଜିୟମରେ ରଖାଯିବାକୁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କିଛିଦିନ ପୂର୍ବେ ଜେନେରେଟର ସହ ଅନେକ ବିଦ୍ୟୁତ୍ ଯୋଗାଣ ମେସିନ୍ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର କରାଯାଇଥିଲା।
ପୁରୁଣା ଜେନସେଟ୍ ବ୍ରିଟିଶ ପିରିୟଡ଼ର और ସେ ଜେନସେଟ୍ର କଣ୍ଟ୍ରିବ୍ୟୁସନ୍ ଆମର ଟାଉନରେ ରହିଥିବ ନିଶ୍ଚୟ। ତ ଏକ ହେରିଟେଜ୍ ପ୍ରପର୍ଟି ହିସାବରେ ଆମେ ଅନୁଧ୍ୟାନ କରିବୁ, ତାକୁ ଫଙ୍କସନାଲ କରିବା କି ନା କରିବା, ଲେକିନ ସର୍ଟେନଲି ଆମର ଯେଉଁଟା ମ୍ୟୁଜିୟମରେ जो भी ସୁନ୍ଦର ଜିନିଷ ରଖିବୁ ଆମେ ଫ୍ୟୁଚରରେ, ସେ ହିସାବରେ ଅନୁଧ୍ୟାନ କରିକି ପ୍ରପର ପ୍ରିଜର୍ଭ କରିବୁ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 52ଟି ଅଭିଯୋଗର ସମାଧାନ ହୋଇଥିଲା। ଅନ୍ୟ 17ଟି ଅଭିଯୋଗର ସମାଧାନ ଏକ ସପ୍ତାହ ମଧ୍ୟରେ କରିବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ଏବଂ CMC commissioner Ananya Das Badambadi ଅଞ୍ଚଳ ବୁଲି ଦେଖିଛନ୍ତି। ତୁରନ୍ତ ଡ୍ରେନ୍ଗୁଡ଼ିକୁ ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ମଧ୍ୟରେ କାମ ସରିଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯେଉଁ ଆଜି ରକ୍ସି ଲେନ୍ କୁ ପରିଦର୍ଶନ କରୁଛୁ, ମୁଁ ଆଉ ଆମର କମିଶନର CMC ଏବଂ ଜାଇକାର ଯେଉଁ କର୍ମଚାରୀମାନେ, ଅଫିସରମାନେ ସମସ୍ତେ ଆମେ ଦେଖୁଛୁ। ଏଠି କାମ କରିବା ଟିକେ କଷ୍ଟକର, କାହିଁକିନା ପ୍ରାଇଭେଟ୍ ଲୋକମାନଙ୍କର ସବୁ ଘର ଗୁଡ଼ାକ ରାସ୍ତାକୁ ଲାଗିକିରି ଅଛି। ତାଙ୍କୁ ସୁରକ୍ଷା କରିକି ଆମେ ଜାଇକାକୁ ନିର୍ଦ୍ଦେଶ ଦେଇଛୁ, ସେମାନେ କାମ କରିବେ।
ସ୍ପେଶାଲି ଯେ ଡିସିଲ୍ଟିଂରୁ କାମ ଥିଲା ସେଟା ହେଇଯାଇଛି, ଆଉ ଏବେ ଆଉ ଥରେ ଯେ ଫ୍ଲୋଟିଂ ମଟେରିଆଲ୍ସ ଅଛି ସେଟା କାଢ଼ିବାରୁ କାମ ବି ଚାଲିଛି।
ଏବାର ଏଇ ଡ୍ରେନ୍ଟା ଏବେ କମ୍ପ୍ଲିଟ୍ ହେଲା। ଆମେ ଦେଖିଲୁ ଯେ ଏଇ ବର୍ଷାରେ ଏଟାରୁ ବେନିଫିଟ୍ ଆମେ ଦେଖିଲୁ ତ, ଆଉ ସାନିଟେସନଟା ଇମ୍ପ୍ରୁଭ୍ କରୁଛି। ଏବେ ୱିସଲ୍ ମାରିକି କଲେକ୍ସନ୍ ବି କରୁଛନ୍ତି ଏଠି ୱାର୍କର୍ସ। ତ ଏଇ କେତେ ଗୁଡ଼ା ଚେଞ୍ଜେସ୍ ଅଛି। PHDରୁ କେତେ ଗୁଡ଼ା କାମ ଅଛି, ସେମାନେ କହିଛନ୍ତି ଯେ ବାଇ this week ସରିଯିବ।
ଏକତରଫା ପ୍ରେମରେ ବିଫଳ ହେବା ପରେ ବ୍ଲେଡ୍ରେ ଗଳା କାଟିଲେ ଯୁବକ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତାଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଗୋଟେ ପେସେଣ୍ଟ ଆସିଥିଲା ରାଜକୁମାର ଦାସ ବୋଲି, ଯିଏକି ସୁଇସାଇଡାଲ କଟ୍ ନେକ୍। ସେ ମିନିମମ୍ 4ରୁ 5 ଆଙ୍ଗୁଳି ଯାଏଁ ସେ ନିଜ ବେକକୁ ନିଜେ କାଟି ଦେଇଥିଲା। ସେ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ କେନ୍ଦ୍ରାପଡ଼ା ରେଫର କରିଛୁ।
ଦେବଗଡ଼ ଜିଲ୍ଲା ଦେଇଜଙ୍ଗ ଡାକ୍ତରଖାନା ଉପରକୁ ଡେଇଁ ପଡ଼ିଲେ ମାନସିକ ରୋଗୀ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତିଲେଇବଣି ବ୍ଲକ ଡାଳବାହାଳି ଗାଁର ମାନସିକ ରୋଗୀ ଗତକାଲି ଦେଜଙ୍ଗ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଯାଜପୁର ଜିଲ୍ଲା ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଷ୍ଟୁଡେଣ୍ଟ କନକ୍ଲେଭ ଅନୁଷ୍ଠିତ। ଏଥିରେ 12ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଧାୟକ ପ୍ରାଣପ୍ରକାଶ ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ।
ଆପଣ ଦେଖିଲେ ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚନ୍ ଫ୍ରମ୍ ପଲିଟିସିଆନ୍ ହେବାଠୁ ଆରମ୍ଭ କରି କ'ଣ ହେବା ପାଇଁ ସେମାନେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ କରିଛି, ବିଧାୟକ ସେଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ବିଧାୟକ କ'ଣ ତା ପାଇଁ କରିପାରିବ ଏବଂ ସେ ବିଧାୟକକୁ ସଜେସନ୍ ଦେଉଛନ୍ତି। So it is the interaction between the representative and the people, ମାନେ ଯେଉଁମାନେ ମୋର ଛୁଆମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଥିଲା, ଛାତ୍ରମାନଙ୍କ ସହିତ ସେମାନେ କ'ଣ ଚାହୁଁଛନ୍ତି ମୋଠୁ ଏବଂ କ'ଣ ଯାଜପୁର କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା। ତା ସହିତ କେମିତି କ୍ୟାପାସିଟି ବିଲ୍ଡିଂ ହେବ, ଏସବୁ it was interaction. So it's a participatory thing ଆମେ କରିଥିଲୁ ଏବଂ it will be continuing. ଆମେ ପୁରା ମାନେ ଏଭ୍ରି GP wise କରିବୁ।
ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ତେଣୁ ଏଇ ଯେଉଁ ଷ୍ଟୁଡେଣ୍ଟ କନକ୍ଲେଭରେ ପାର୍ଟିସିପେଟ୍ ମୁଁ କରିଛି। ଆଉ ହେଲା ଆମର ଯାହା ବି ଆମର ସବୁ ପ୍ରୋବ୍ଲେମ୍ ରହିଛି, କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ଆଉ ଅନ୍ୟାନ୍ୟ ଯାହା ବି ସବୁ ସମସ୍ୟା ରହିଛି, ତାହା ଆମେ ମାନ୍ୟବର ବିଧାୟକ ଆମର ବବି ଭାଇଙ୍କ ପାଖରେ ଆମେ ତାହା ଉପସ୍ଥାପନା କଲୁ। ଆଉ ଆଶା ରଖୁଛୁ ସେ ଏହାକୁ ଯଥାସମ୍ଭବ ଏଥିପ୍ରତି ଦୃଷ୍ଟି ଦେଇ ଏହା ନିରାକରଣ ପାଇଁ ଚେଷ୍ଟା କରିବେ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ମେଲଣ ପଡ଼ିଆ ପରିସରରେ ପିପିଲି ବାଉରୀ ବନ୍ଧୁ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅନେକ ଛାତ୍ରଛାତ୍ରୀ ଯୋଗଦେଇ ଗଛ ଲଗାଇଥିଲେ।
ଯେଉଁ ଏ ବର୍ଷ ସିଭିୟର ସାଇକ୍ଲୋନ୍ ହେଇଛି, ପୁରୀ ଜିଲ୍ଲା ବିଶେଷ କରି ବେଶୀ କ୍ଷତିଗ୍ରସ୍ତ କରିଛି। ତେଣୁ ବୃକ୍ଷରୋପଣ ଏ ବର୍ଷ ପାଇଁ ଏକ ମହାନ କାର୍ଯ୍ୟ, ଯେହେତୁ ସବୁବେଳେ ବୃକ୍ଷ ହିଁ ଜୀବନ, ସମସ୍ତଙ୍କ ପାଇଁ ବୃକ୍ଷ ହିଁ ଆବଶ୍ୟକତା ରହିଛି ଏବଂ ଯେହେତୁ ଏଭଳି ଏକ କାର୍ଯ୍ୟ ଆୟୋଜିତ ହେଇଛି।
ଯାଜପୁର ଜିଲ୍ଲା ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଯେ ଆମର ଯାଜପୁର ମେଡ଼ିକାଲରେ ଜଣେ ପେସେଣ୍ଟ ପଡ଼ିଛନ୍ତି, ତାଙ୍କର ବି ପଜିଟିଭ୍ ବ୍ଲଡ଼ ନାହିଁ। ତେଣୁ ମୁଁ ସେଇଠୁ ଦେଖିଲି ଯେ ମୋତେ ଯୋଗାଡ଼ କରିବାକୁ ପଡ଼ିଲା। 7:30 ସୁଦ୍ଧା ସେ ଲୋକ ପାଇଁକି ବି ପଜିଟିଭ୍ ବ୍ଲଡ଼ ଯୋଗାଡ଼ ହୋଇପାରିଲା। ତାପରେ ମୁଁ ଖବର ନେଲି ଯେ ବ୍ଲଡ଼ର ଅଭାବ ରହିଛି। ତେଣୁ ଆମର YRC ତରଫରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେଜରେ ଆୟୋଜନ କଲୁ, ଯେମିତି ରକ୍ତ ପାଇଁ କୌଣସି ଲୋକର ହଇରାଣ ନ ପଡ଼ନ୍ତୁ ବା ତାଙ୍କର ଜୀବନ।
ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ ଦାନ। ତ ରକ୍ତ ଦେଇ ମୁଁ ଆଜି ବହୁତ ଖୁସି। ମୁଁ ଏଇଟା ମୋର ପ୍ରଥମ ଥର। ଏହାପରେ ମୁଁ ରେଗୁଲାରଲି ରକ୍ତ ଦେବି 6 ମାସ ବର୍ଷରେ ଥରେ। ତ ମୁଁ ଆଜି ରକ୍ତ ଦେଲି ବୋଲି ଜଣେ ମୋ ରକ୍ତକୁ ନେଇକି ତାର ଜୀବନ ପାଇପାରିବ।